ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି କରିବାର ଏକ ଉତ୍ତମ ଉପାୟ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ମାତୃ ପ୍ରତିଷ୍ଠା, ବାସ୍ତୁ ଶୁଦ୍ଧି, ଭୂତ ଶୁଦ୍ଧି, ଗୃହ କିଳଣ, ନବଗ୍ରହ ହୋମ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡ, ଜାଣିବା ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାର ଏକ ଉତ୍ତମ ଉପାୟ। କିନ୍ତୁ ଆପଣମାନଙ୍କୁ ମୁଁ ଏଇଠି କହି ରଖିବି, ଯଦି ନିଜର ସ୍ୱାର୍ଥ ରଖି ଆପଣ କାହାରିକୁ ଅଲଗା କରିବା ପାଇଁ ଚାହୁଁଛନ୍ତି ବା ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। ତେଣୁ ନିଜେ କରିବା ପୂର୍ବରୁ କୌଣସି ଗୁରୁଙ୍କ ସହିତ ପରାମର୍ଶ କରି କରନ୍ତୁ। ଯୋଉଟାରେ ଆପଣମାନଙ୍କର ମଙ୍ଗଳ ହଉଥିବ, ଘରର ମଙ୍ଗଳ ହଉଥିବ, ସମାଜର ମଙ୍ଗଳ ହଉଥିବ, ସେମିତି କ୍ଷେତ୍ରରେ ଏଇ ଫାଟ ସୃଷ୍ଟି କରିବାର ଉପାୟକୁ ଉପଯୋଗ କଲେ କୌଣସି ପ୍ରକାର କ୍ଷତି ନାହିଁ। କିନ୍ତୁ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ, ମୋର ଆପଣମାନଙ୍କୁ ନିବେଦନ।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତାହେଲେ ଆସନ୍ତୁ ଜାଣିବା ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାର ଏକ ଉତ୍ତମ ଉପାୟ।
ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରେମ ବିବାହ ପ୍ରଥା ଚାଲି ଆସିଛି, ଯାହାକୁ ଆମେ ସାଧାରଣ ଭାଷାରେ ମନରାଜି ବିବାହ ବୋଲି କହିଥାଏ। ଜାତି, ଜାତକ, ଯୌତୁକହୀନ ବିବାହ ପୁରାଣ ପୃଷ୍ଠାରେ ସ୍ୱୟଂବର ନାମରେ ବର୍ଣ୍ଣିତ ଥିଲା। ସେଥିରେ ଜାତି, ଜାତକ, ଯୌତୁକର ପ୍ରଶ୍ନ ନଥିଲା। କେବଳ ପଣରକ୍ଷା ଉପରେ ହିଁ ଜୋର ଦିଆଯାଉଥିଲା। ଉଦାହରଣ ସ୍ୱରୂପ ଦମୟନ୍ତୀ, ସୀତା, ଦ୍ରୌପଦୀଙ୍କର ସ୍ୱୟଂବର ପ୍ରଧାନ ଅଟେ। ଇଚ୍ଛାକୃତ ବର ବାଛିବାରେ ରୁକ୍ମିଣୀଙ୍କର ଭୂମିକା ମଧ୍ୟ ଅନ୍ୟତମ। ପୁରୋହିତ ବ୍ରାହ୍ମଣ ହାତରେ ଚିଠି ପକାଇ କୃଷ୍ଣଙ୍କ ରଥରେ ଦେବୀ ମନ୍ଦିରଠାରୁ ଅପହୃତା ହୋଇଯିବା ଘଟଣା ସର୍ବବିଦିତ ଅଟେ। ଶିଶୁପାଳ ବରଣୀ ବର ରୂପରେ ଆସି ଫେରିଯିବା ପରି ଘଟଣା ଆଜିକାଲି ସର୍ବତ୍ର ଘଟୁଛି। ବାପ ଭାଇ ବରଣ କରି ଆଣିଥିବା ବର ଗାଁ ମୁଣ୍ଡରେ ନ ପହଞ୍ଚୁଣୁ କନ୍ୟା ପୂର୍ବ ପ୍ରେମିକ ସାଙ୍ଗରେ ଅନ୍ତର୍ଧ୍ୟାନ ହେଇଯାଉଛି। କେତେକ କ୍ଷେତ୍ରରେ ପ୍ରେମ ବିବାହ ସୁଖମୟ ହେଉଥିବା ସ୍ଥଳେ କେତେକ କ୍ଷେତ୍ରରେ ବିବାହ ପର ଜୀବନ ଦୁଃଖମୟ ହେଇଯାଉଛି। କିନ୍ତୁ ଦୁଃଖର କଥା, ଅସାମ୍ବିଧାନିକ ଅସ୍ୱାଭାବିକ ଭାବରେ ଯବନ ଜାତି ପରି ଆମ ହିନ୍ଦୁ ସମାଜ ମଧ୍ୟରେ ମଧ୍ୟ ନିଜ ଭାଇ, ମାମୁଁ ପୁଅ ଭାଇ, ପିଉସୀ, ମାଉସୀ ପୁଅ ଭାଇ, ମାମୁଁ, ମଉସା, ପିଉସା ପ୍ରଭୃତିଙ୍କ ସହ ଗୁପ୍ତ ପ୍ରଣୟରେ ଲିପ୍ତ ରହି ଶେଷରେ ବିବାହ କରୁଛନ୍ତି। ଏହା ଧର୍ମ ବିରୋଧୀ, ଅନାଚାର, କଦାଚାର ପ୍ରକ୍ରିୟା ଅଟେ। ବରଂ କନ୍ୟା ନିଜର ଶିକ୍ଷା, ରୂପ, ଗୁଣ, ସମୟ, ରୁଚି ସମ୍ପନ୍ନ, ସମଭାବପନ୍ନ ଯୁବକକୁ ବିବାହ କଲେ ସେଥିରେ ସାମାଜିକ ସ୍ୱୀକୃତି ମିଳିଥାଏ। କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଯଦି ଏଥିରେ କେହି ଅଭିଭାବକ ସ୍ୱୀକୃତି ନ ଦିଅନ୍ତି, ତାହା ଠିକ୍ ହେବ ନାହିଁ। କିନ୍ତୁ ରକ୍ତ ସମ୍ପର୍କୀୟଙ୍କ ପାଇଁ ଆଦୌ ସ୍ୱୀକୃତି ଦେବା ଉଚିତ ନୁହଁ। ତେଣୁ ନିଜ କନ୍ୟା ବା ପୁତ୍ରର ବିକୃତ ଯୌନ କାମନାକୁ ଦୂରେଇ ଦେବା ପାଇଁ ଆଜି ଗୋଟେ ଉପାୟ ଦେଉଛି, ଯୋଉଟାକି ଆମେ ଦୁଇ ଜଣଙ୍କୁ ଫାଟ କରିପାରିବା। ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇ ସେ ବିବାହ ଆପେ ଆପେ ଭାଙ୍ଗିଯିବ, ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ କମିଯିବ। ତାହେଲେ ଆମେ କରିବା କ'ଣ? 1 ବାଇ 4 ମିଟର ଲମ୍ବର ଚାରି ଖଣ୍ଡ ସଫା ଧଳା ନୂତନ କପଡ଼ା ସଂଗ୍ରହ କରିବେ। ତାକୁ ଗଙ୍ଗା ଜଳରେ ଧୋଇ ତାକୁ ଆପଣ କ'ଣ କରିବେ ନା ଶୁଖାଇ ଦେବେ। ହାଣ୍ଡି ତଳରେ ଯୋଉ କଳା ଥାଏ, ଯୋଉ ଚୁଲି ଜାଳିଲା ବେଳେ ଯୋଉ କଳା ହେଇଥାଏ, କିମ୍ବା ଲଣ୍ଠନ, ଆଜିକାଲି ତ କେହି ଲଣ୍ଠନ ଜାଳୁନାହାନ୍ତି, ଲ୍ୟାମ୍ପ ଜାଳୁନାହାନ୍ତି, ତଥାପି ସେଇ ହାଣ୍ଡି ତଳରୁ କଳା କିମ୍ବା ଲଣ୍ଠନ ଲ୍ୟାମ୍ପରୁ ଯୋଉ କଳା ସଂଗ୍ରହ କରିକି ତାକୁ ପାଣି ଗୋଳାଇ ତାକୁ କାଳି ପରି କରିଦେବେ। ସେଇ କାଳିରେ ଶନିବାର ଦିନ କ'ଣ କରିବେ ନା ଭୋରକୁ ଭୋରରୁ ଉଠି ପଡ଼ିବେ। ଉଠିକି ଖଣ୍ଡିଏ ଧଳା କପଡ଼ାରେ ନିଜର ଡାହାଣ ହାତର ତର୍ଜନୀ ଆଙ୍ଗୁଳି ଦ୍ୱାରା, ନିଜ ଡାହାଣ ହାତର ତର୍ଜନୀ ଆଙ୍ଗୁଳି ଦ୍ୱାରା କପଡ଼ା ଉପରେ ପୁଅର ନାମ ଲେଖିଦେବେ। ସେଇ ପୁଅର ନାମ ତଳକୁ କ'ଣ କରିବେ ନା ତା ବାପର ନାମ ଲେଖିଦେବେ। ପୁଅର ନାମ ଯେତୋଟି ଅକ୍ଷର ହବ, ସେତିକି ଥର କପଡ଼ା ଉପରେ ଛେପ ପକାଇବ ଏବଂ ତାକୁ ଗୋଇଠା ମାରିବ ଏବଂ ସେତିକି ଥର ସମ୍ପୃକ୍ତ ଝିଅର ନାମ ଧରି ଦୁହିଁଙ୍କର ପ୍ରେମ ସମ୍ପର୍କ ତୁଟି ଯାଉ ବା ପ୍ରେମ ସମ୍ପର୍କ ଡୁବି ଯାଉ ବା ପ୍ରେମରେ ଫାଟ ପଡ଼ିଯାଉ ବୋଲି କହିବ। ଏବଂ ଉକ୍ତ କପଡ଼ାକୁ କ'ଣ କରିବ? ତାକୁ ନେଇ ଆସିବ, ତା ଉପରେ ପଦାରେ ପକେଇଦେବ। ପଦାରେ ପକେଇକି ତା ଉପରେ ଝାଡ଼ା କରିଦେବ କିମ୍ବା ପାଇଖାନା ଭିତରକୁ ନେଇଯିବ, ସେ କପଡ଼ା ଉପରେ ଝାଡ଼ା ଫେରିଦେବ। ତାପରେ ସେଇ କପଡ଼ାକୁ ଆଣିକି ବାହାରକୁ ଫିଙ୍ଗିଦେବ। ଏଇ କ୍ରିୟା ଆପଣ 4 ଶନିବାର ପାଳନ କରନ୍ତୁ, ନିଶ୍ଚିତ ଭାବରେ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇଯିବ, କେହି କାହାରି ମୁହଁକୁ ମଧ୍ୟ ଅନେଇବେ ନାହିଁ। କରନ୍ତୁ, ନିଶ୍ଚିତ ଉପକୃତ ହେବେ।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାର ଏକ ଉତ୍ତମ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।